Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ସ୍ୱାଗତ କରୁଛି। କଥା ହେଉଛି, କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବା ଦରକାର, ମାନେ ଖାସ କରିକି ଓଏସ୍ ପାଇଁ ଆଉ ଆଇଏସ୍ ପାଇଁ medium of examination very important. କଥା ହେଉଛି, ଆପଣମାନେ ଯେଉଁଥିରେ କମ୍ଫର୍ଟ ଫିଲ୍ କରୁଛନ୍ତି, ସେଇ ମିଡ଼ିୟମରେ ଏକ୍ଜାମ୍ ଦେବା ଦରକାର। ଆପଣ ଯଦି ଇଂଲିଶ ମିଡ଼ିୟମରେ ଦେବା ପାଇଁ ଚାହୁଁଛନ୍ତି ଏବଂ ଫିଲ୍ କରୁଛନ୍ତି ମୁଁ ମେନ୍ ଏକ୍ଜାମିନେସନ୍ ଠିକ୍ସେ ଲେଖିପାରିବି, ତାହେଲେ ଆପଣ ଇଂଲିଶ ମିଡ଼ିୟମରେ ଦେବା ଦରକାର। କିଛି ପିଲା ଭାବନ୍ତି, ଇଂଲିଶ ମିଡ଼ିୟମରେ ଦେଲେ ମୋର ମାର୍କ କାଳେ କମିଯିବ, କାରଣ ଆମେ ଓଡ଼ିଆ ମିଡ଼ିୟମରେ ପ୍ରାୟ ପିଲା ଆମେ ପଢ଼ିଥାନ୍ତି। ଓଡ଼ିଶାର ପିଲାମାନେ ଓଡ଼ିଆ ମିଡ଼ିୟମରେ ପ୍ରାୟ ପିଲା ପଢ଼ିଥାନ୍ତି। ଓଡ଼ିଆ ସ୍କୁଲ ବୋର୍ଡ଼ ଥାଏ, +2, +3 ବି ଓଡ଼ିଆ ବି ପ୍ରାୟ ପିଲା ଦିଅନ୍ତି ଏକ୍ଜାମ୍। ତେଣୁ ସେମାନେ ଚିନ୍ତା କରନ୍ତି ଯେ ଓଡ଼ିଆରେ ଦେଲେ ଭଲ ହେବ, ଇଂଲିଶ ମୁଁ ଠିକ୍ସେ ଲେଖିପାରିବିନି। କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହେଁ। ଆପଣଙ୍କର ଏରିଆ ଅଫ୍ ଇଣ୍ଟରେଷ୍ଟ ସେଇ ଅନୁଯାୟୀ ମିଡ଼ିୟମ୍ ଚୁଜ୍ କରିବା କଥା। ଆମ ପାଖରେ ଦୁଇ ପ୍ରକାର ମେଟେରିଆଲ ଅଛି। ଇଂଲିଶ ମିଡ଼ିୟମରେ ଅଛି, ଓଡ଼ିଆ ମିଡ଼ିୟମରେ ଅଛି, ଯାହାକି ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ବହୁତ ମେସେଜ ଟେଲିଗ୍ରାମରେ ଆସୁଥିଲା ଏବଂ ଏ ବିଷୟରେ ମୁଁ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କହିସାରିଛି। କିନ୍ତୁ ପୁଣି ଚିନ୍ତା କଲି ଯେ ପିଲାମାନଙ୍କର ଡାଉଟ୍ସ ରହିଯାଉଛି, ତ ତେଣୁ ରିଗାର୍ଡ଼ିଂ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଟିକେ ଭଲରେ କଥା ହେଇଯିବା। କଥା ହେଉଛି, ଇଂଲିଶ ବା ଓଡ଼ିଆ, ଏଇଟା ନିଜର ମାନେ କମ୍ଫର୍ଟେବିଲିଟି ବା ନିଜର ସହଜତା ଉପରେ ନିର୍ଭର କରୁଛି କେଉଁ ମିଡ଼ିୟମରେ ଦେବେ। ଯଦି ଇଂଲିଶ ମିଡ଼ିୟମରେ ଦେବେ, ମାର୍କ ବି ଠିକ୍ଠାକ୍ ରହିବ, ଓଡ଼ିଆ ମିଡ଼ିୟମରେ ବି ରହିବ। କିନ୍ତୁ ମନରେ ଏମିତି ଭାବିବା କଥା ନୁହଁ ଯେ ଓଡ଼ିଆ ମିଡ଼ିୟମ ପ୍ରଥମ ଥର ପାଇଁ ହେଉଛି ତ ମାର୍କ କମ୍ ବେଶୀ ହେଇଯାଇପାରେ, ସେମିତି କିଛି ନାହିଁ। କିନ୍ତୁ ହଁ, ଯଦି ଓଡ଼ିଆରେ ହ୍ରସ୍ୱଇକାର, ଦୀର୍ଘଇକାର, ମାତ୍ରା, ଯେଉଁ ପ୍ରକାର ଯେଉଁ ଯାହା କୁହନ୍ତି ସ୍ପେଲିଂ, ଯୁକ୍ତାକ୍ଷର ଯଦି ଅସୁବିଧା ଥାଏ, ଅନେକ ଦିନ ଗ୍ୟାପ୍ ଥାଏ, ତାହେଲେ ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବା ଦରକାର। ଓଡ଼ିଆରେ ମେଟେରିଆଲ ମଧ୍ୟ ଓଡ଼ିଶାରେ ମିଳୁନାହିଁ। କେବଳ ଆମର ପ୍ରଥମ ଥର ପାଇଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆମେ ଲଞ୍ଚ କରିଛୁ, ଯାହାକି ଆପଣମାନେ ଜାଣିଛନ୍ତି। ଆମ ପାଖରେ ଓଡ଼ିଆ, ଇଂଲିଶ ସବୁ ଅଛି, ଆପଣମାନେ ଜାଣିଛନ୍ତି। ଇଏ ଓଡ଼ିଆ ମେଟେରିଆଲ ସବୁ ଅଛି ଏବଂ ଇଂଲିଶ ମେଟେରିଆଲ ମଧ୍ୟ ଅଛି। ସବୁକିଛି ଅଛି, ଇଂଲିଶ ବି ଅଛି, ଓଡ଼ିଆ ବି ଅଛି। ଆଉ ଯାହା ଆପଣମାନେ ଜାଣିଛନ୍ତି, ତ ସ୍ପିଡ୍ ପୋଷ୍ଟରେ ଆପଣମାନେ ନେଇପାରିବେ। କଥା ହେଉଛି, ଆପଣ ଆଗ ଡିସିସନ୍ ନିଅନ୍ତୁ ଯେ କେଉଁ ମିଡ଼ିୟମରେ ମୋତେ ଠିକ୍ ଲାଗିବ। ସିମ୍ପଲ୍, ଯିଏ "I am going to Cuttack" ଲେଖୁ, ସେ ଓଏସ୍ ପାଉଛି। ଆପଣ କହିବେ, ଏତେ ସିମ୍ପଲ୍ ଇଂଲିଶ ଜାଣିଥିଲେ ଓଏସ୍ ପାଇପାରିବ ଜଣେ, ଆଇଏସ୍ ପାଇପାରିବ? ଆଜ୍ଞା ହଁ। କାରଣ ଯେଉଁ ଜେନେରାଲ ଷ୍ଟଡ଼ିଜରେ ଯେଉଁ ମାର୍କ ରଖିବେ ଆପଣ ବା ଲେଖିବେ, ଆନ୍ସର ରାଇଟିଂ କଲେ ତ ମାର୍କ ମିଳିବ ନା, ସେଥିରେ ଏକଦମ ନର୍ମାଲ ଇଂଲିଶ ଦରକାର, ଯେଉଁଟା ଆପଣ 10th କ୍ଲାସ୍ରେ ପଢ଼ିଛନ୍ତି। ଆଉ ଆମର ଷ୍ଟଡି ମେଟେରିଆଲ ଏମିତି ଡିଜାଇନ୍ ହେଇଛି, ଯେଉଁଟାକି 400 ବହିର ଜିଷ୍ଟ, ଓଡ଼ିଆ ହଉ ବା ଇଂଲିଶ ହଉ, ବୋଥ୍ ଆପଣ ଆରାମସେ ବୁଝିପାରିବେ ଏବଂ କମ୍ଫର୍ଟେବଲ୍ ଲେଖି ବି ପାରିବେ। ଆମେ ଇଂଲିଶର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବି ଦେଉଛୁ। ଓଡ଼ିଆରେ ମଧ୍ୟ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଦେବା ପାଇଁ ଆମେ ପୁରା ପ୍ରତିଶ୍ରୁତିବଦ୍ଧ ଏବଂ ଦେଉଛୁ ମଧ୍ୟ। ଯଦି 10th class English ଠିକ୍ଠାକ୍ ଅଛି, 40%ରୁ ଅଧିକା ମାର୍କ ଜଣେ ଯିଏ ରଖିଛି, ତାର ଇଂଲିଶ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କାରଣ ଇଏ ଅନ୍ୟ ଏକ୍ଜାମ୍ ପରୀକ୍ଷା ନୁହେଁ। ଆପଣ ନ୍ୟୁଜ୍ ଆଙ୍କର ହେଉନାହାନ୍ତି ଯେ ବା ଟିଭି ଚ୍ୟାନେଲରେ ଆମକୁ ସ୍ପିଚ୍ ଦେବାକୁ ପଡ଼ୁନି, ଇଂଲିଶ ବା ଓଡ଼ିଆ ପୁରା ଏକଦମ ଫ୍ଲୁଏଣ୍ଟ ହେବା ଦରକାର, ସେମିତି କିଛି ଆବଶ୍ୟକତା ନାହିଁ। You will be officer. ତେଣୁ କାଗଜରେ କଲମରେ ଯିଏ ଲେଖିପାରିଲା, ସିଏ ମାର୍କ ପାଇବ, ସେ ଓଡ଼ିଆ ହଉ ବା ଇଂଲିଶ ହଉ। ତେଣୁ ଆପଣମାନେ ଚିନ୍ତା ବି ଏଇଥିପାଇଁ କରିବା କଥା ନୁହଁ। ଯେଉଁମାନେ ଷ୍ଟଡି ମେଟେରିଆଲ ଆମର ନେଇଛନ୍ତି ବା ନେଉଛନ୍ତି, ସମସ୍ତଙ୍କୁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିବାକୁ, ଯାହାକି 90% କୋଶ୍ଚିନ୍ ଆମର ଲଙ୍ଗ କୋଶ୍ଚିନ୍ ଆସିଯାଉଛି। ଆମ ଷ୍ଟଡି ମେଟେରିଆଲରୁ 95% କୋଶ୍ଚିନ୍ ଆସୁଛି ଡାଇରେକ୍ଟ ପ୍ରିଲିମ୍ ଏବଂ ମେନ୍ରେ। ତେଣୁ ଚିନ୍ତା କରିବାର ନାହିଁ। ତେଣୁ ଓଡ଼ିଆରେ ଦେଲେ ବି ମାର୍କ ରଖିପାରିବେ, ଇଂଲିଶ ଦେଲେ ବି ମାର୍କ ରଖିପାରିବେ। ଯଦି ନିହାତି କମଜୋର ଅଛନ୍ତି, ତାହେଲେ ଓଡ଼ିଆ ଦିଅନ୍ତୁ। ଯଦି ନିହାତି କମଜୋର ନାହାନ୍ତି, ତାହେଲେ ଇଂଲିଶ ମିଡ଼ିୟମ ଦେବାଟା ଉଚିତ ହେବ। କଥା ହେଉଛି, ଆପଣ ୟା ବିଷୟରେ ଚିନ୍ତନ କରିବା ଦରକାର, ମନନ କରିବା ଦରକାର। ଆଉ ଯଦି କିଛି ମାନେ ଅସୁବିଧା ହେଉଛି, ଆପଣମାନେ ଟେଲିଗ୍ରାମ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ପର୍ସନାଲ ଟେଲିଗ୍ରାମ କରନ୍ତୁ, ଯେଉଁ ନମ୍ବର ଦିଆଯାଇଛି, ଆମେମାନେ ଆପଣମାନଙ୍କୁ ସହଯୋଗ କରିବୁ। ବହୁତ ବହୁତ ଅଭିନନ୍ଦନ। ଆପଣମାନେ ସମସ୍ତେ ଟେଲିଗ୍ରାମ କରନ୍ତୁ, ଗାଇଡେନ୍ସ ନିଅନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ସ୍ୱାଧୀନତା ଅଛି, ଇଂଲିଶ ରଖିପାରିବେ ମିଡ଼ିୟମ ବା ଓଡ଼ିଆ ରଖିପାରିବେ, କିନ୍ତୁ ନିଜର କମ୍ଫର୍ଟେବିଲିଟି ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ। Love you guys.